ମଧ୍ୟ ବଡ଼ ରାୟ ଆସିଛି, ଯେଉଁଥିରେ ପ୍ରେମିକକୁ ହତ୍ୟା ମାମଲାରେ ପ୍ରେମିକାକୁ ହୋଇଛି ମୃତ୍ୟୁଦଣ୍ଡାଦେଶ। 2022ରେ ପ୍ରେମିକ ସାରନ ରାଜକୁ ମାରିଥିଲା ପ୍ରେମିକା ଗ୍ରୀଷ୍ମା। ସମ୍ପର୍କରେ ରହିବାକୁ ମନା କରିଦେଇଥିଲା ସାରନ, ଯେଉଁଥିପାଇଁ କି ପ୍ରେମିକକୁ ହତ୍ୟା କରିଥିଲା ଗ୍ରୀଷ୍ମା। ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପ୍ରେମିକା ଗ୍ରୀଷ୍ମା। ଆଉ ଏ ଘଟଣାରେ ଗ୍ରୀଷ୍ମାର ମାମଲାକୁ ବର୍ତ୍ତମାନ ସମୟରେ ଆମେ କହିବା ଗୁରୁତର ସହ ନେଇଛନ୍ତି କେରଳ କୋର୍ଟ ଏବଂ ଗ୍ରୀଷ୍ମାର ମାମୁକୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି, କାରଣ କୀଟନାଶକ ବୋତଲକୁ ଲୁଚାଇଥିଲେ ଗ୍ରୀଷ୍ମାଙ୍କ ପରିବାର। ସେହି ପରିପ୍ରେକ୍ଷୀରେ ମାମଲା ମାମୁକୁ ଯୋଉ ଗ୍ରୀଷ୍ମାର ରହିଛି ତାକୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଆଉ ନାଇତିଙ୍ଗାର ସେସନ କୋର୍ଟ ଗ୍ରୀଷ୍ମାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ବିରଳରୁ ବିରଳତମ ମାମଲା କହିଛନ୍ତି କୋର୍ଟ, କାରଣ ଏ ଘଟଣା କୌଣସି ଭାବରେ କହିପାରିବା ରେୟାରେଷ୍ଟରୁ ରେୟାରେଷ୍ଟ କେସ୍ ଭିତରେ ଯାଉଛି, ଯୋଉଥିପାଇଁ କି କୋର୍ଟ ପ୍ରେମିକାକୁ ବା ଗ୍ରୀଷ୍ମାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। କାରଣ ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପ୍ରେମିକା ଗ୍ରୀଷ୍ମା, ପ୍ରେମିକକୁ ଖୋଇ ଦେଇଥିଲା ଏବଂ ଯୋଉଥିରେ କି ପ୍ରେମିକ ସାରନ ରାଜୁର ମୃତ୍ୟୁ ହୋଇଥିଲା। ପ୍ରେମିକ ମନା କରିଦେଇଥିଲା ପ୍ରେମିକା ସହିତ ସମ୍ପର୍କ ରଖିବା ପାଇଁ, ଯୋଉଥିପାଇଁ କି ଗ୍ରୀଷ୍ମା ସାରନକୁ ଏଇଭଳି ଭାବରେ ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପିଇବା ପାଇଁ ଏବଂ ହତ୍ୟା କରିଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି 20 ଜାନୁଆରୀରେ ଏଭଳି ମାମଲାର ରାୟ ଶୁଣାଇଛନ୍ତି ବା ଦୋଷୀକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କେରଳ କୋର୍ଟ। ପ୍ରେମିକା ଗ୍ରୀଷ୍ମାକୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି କେରଳ କୋର୍ଟ। ଭୁବନେଶ୍ୱରରେ ଯୁବ କଂଗ୍ରେସର ଯେଉଁଭଳି ଭାବରେ ରଣହୁଙ୍କାର ଦେଖିବାକୁ ମିଳିଛି, ଆଜି ଯୁବ କଂଗ୍ରେସର ଶହ ଶହ କର୍ମୀ ଓ ନେତା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବା ବେଳେ ବାଟରେ ଅଟକାଇଥିଲା ପୋଲିସ। ବେରୋଜଗାର ବିରୋଧରେ ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଥିବା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ।
ଯେ ବେକାରୀ, ବେରୋଜଗାରୀ, ଏ ନିଯୁକ୍ତି କୁଆଡେ ଗଲା?
ଆହ୍ୱାନରେ ଆଜି ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଆଜି ଯୋଉଟାକି ଗୋଲାମଗିରି, ଓଡ଼ିଶାର ସ୍ୱାଭିମାନକୁ ବିକ୍ରି କରୁଛନ୍ତି ବିଜେପି ସରକାର, ତାକୁ ପ୍ରତିରୋଧ କରିବା ପାଇଁ।
ବିନା ପିସିସିରେ କଂଗ୍ରେସ ପାୱାର ଶୋ କରିଛି।
ଆପଣ ଦେଖନ୍ତୁ, ହଜାର ହଜାର ଯୁବକ ଆସିଛନ୍ତି। ପିସିସି ଆଜି ନହେଲେ କାଲି ହବ, କିନ୍ତୁ କଂଗ୍ରେସ ବଞ୍ଚିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରାଯାଉଛି। ଏ କଠପୁତଲି ସିଏମ୍ ଓଡ଼ିଶାର ହିତ ପାଇଁ କେବେ କାମ କରନ୍ତି ନାହିଁ। ଆମେ ଡିମାଣ୍ଡ କରୁଛୁ, ଯିଏ ଦିଲ୍ଲୀର ଇଶାରାରେ ଯେଉଁ ସିଏମ୍ ଓଡ଼ିଶାରେ କାମ କରୁଛନ୍ତି, ସେଭଳି ସିଏମ୍ ଓଡ଼ିଶାବାସୀଙ୍କୁ ଦରକାର ନାହିଁ।
नशाखोरी दूर करने के लिए सोचना चाहिए। वो सिर्फ रिमोट कंट्रोल से चल रहे हैं। अमित शाह, नरेंद्र मोदी के दोस्तों को यहाँ पे रोजगार मिल रहा है, वो यहाँ इंडस्ट्री लगा रहे हैं, लेकिन उड़ीसा का युवा जो है वो बेरोजगार है। इसके खिलाफ यूथ कांग्रेस आगाज कर रही है।
ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ମହୋଦୟ ବସି ସମାଧାନ ଦେଇଥିଲେ। ଗୋଟେ ଗାଲକୁ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇକି ସମାଧାନ କରିଥିଲେ। ତ ଆମେ ଗାନ୍ଧୀଙ୍କ ନୀତିରେ ଲଢ଼ିବା ଜାଣିଛୁ। ଯଦି ଗାନ୍ଧୀଙ୍କ ନୀତିରେ ନହବ, ତାହେଲେ ସୁଭାଷ ଚନ୍ଦ୍ରଙ୍କ ନୀତିରେ ଛଡ଼େଇ ଆଣିବା ବି ଜାଣିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କୋହଳ ହେଲା ମାପଦଣ୍ଡ। ବର୍ତ୍ତମାନ ସମୟରେ ମାସିକ ଆୟ ଯଦି 15,000ରୁ କମ୍ ଥିବ, ତାହେଲେ ଆପଣଙ୍କୁ ଘର ମିଳିବ। ପୂର୍ବରୁ 10,000ରୁ କମ୍ ଆୟ ଥିଲେ ଘର ମିଳୁଥିଲା। ବର୍ତ୍ତମାନ ସମୟରେ 15,000ରୁ କମ୍ ଥିଲେ ଘର ମିଳିବ। ଦୁଇ ଚକିଆ ଯାନ ଓ ଫ୍ରିଜ୍ ଥିଲେ ଆପଣ ଆବେଦନ କରିପାରିବେ। ଦିବ୍ୟାଙ୍ଗ ଓ ଭିନ୍ନେ ହୋଇଥିବା ପୁଅମାନଙ୍କୁ ମଧ୍ୟ ଘର ମିଳିବ। 24ରୁ ପିଏମ୍ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ କରାଯିବ ଏବଂ 2 ମାସ ମଧ୍ୟରେ ସରିବ ସର୍ଭେ କାମ ଏବଂ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଆବାସ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି।
ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି, କାରଣ ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାର୍ଯ୍ୟ ହେବ, ସେଇ ସର୍ଭେ କାର୍ଯ୍ୟରେ ଆମେ ଅଧିକ ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନ ଭିତରେ ବିଗତ ଦିନରେ ଥିଲା ଯେ ସରକାରୀ ଦଳକୁ ସୁହାଇଲା ଭଳିଆ ପରିବର୍ତ୍ତନ ଥିଲା, ଏଥର ପରିବର୍ତ୍ତନ ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ସେହି ଦୃଷ୍ଟି ନେଇ ମୁଁ ପୁନର୍ବାର ମୋ ଓଡ଼ିଶା ପ୍ରଦେଶର ଗରିବ ଜନସାଧାରଣଙ୍କୁ ସେମାନେ ପଞ୍ଜୀକୃତ କରନ୍ତୁ, ନିଜର ଘର ପାଇବାର ବ୍ୟବସ୍ଥାକୁ ନେଇ ଯୋଗାଯୋଗ କରନ୍ତୁ। ପଞ୍ଚାୟତରାଜ ବିଭାଗର ଇଏ ଠାରୁ ଧରି ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଚାୟତର କାମ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖି ଅନ୍ତର୍ଭୁକ୍ତ ହେବା ପାଇଁ ମୁଁ ନିବେଦନ କରୁଛି। ମୁଁ ଆଗରୁ କହିଥିଲି ଯେ କେତେବେଳେ ଆମ ସଂଖ୍ୟା ଆମର ଗୋଟେ ଆମେ ଆକଳନ ରଖିଛୁ। ଆକଳନରେ ଆମ 18 ଲକ୍ଷ ବି ହେବ, 20 ଲକ୍ଷ ବି ହେଇପାର, 22 ଲକ୍ଷ ବି ହେଇପାରେ। ଏ ପ୍ରକାର ଆମ ପାଖରେ ଆମେ ଆକଳନ ରଖିଛୁ। ମୁଁ ଯେଉଁ ବକ୍ତବ୍ୟ ରଖିଲି, ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି। ସେହି ଦୃଷ୍ଟିରୁ ଆମେ ଲୋକଙ୍କର କାମ କରିବା, ଆମେ ଲୋକଙ୍କୁ ଘର ଦେବା, ଏ ଆଭିମୁଖ୍ୟ ନେଇ ଏ ସରକାର ଆଗକୁ ବଢ଼ୁଛି। ସର୍ଭେ ବେଶୀ ଦିନ ଚାଲିବ ନାହିଁ, ଆମେ ଦେଢ଼ ମାସରୁ 2 ମାସ ଭିତରେ ଶେଷ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ବିଭିନ୍ନ ବ୍ଲକର ରିଭ୍ୟୁରେ ଯାଇଛି, ଜିଲ୍ଲା ରିଭ୍ୟୁରେ ଯାଇଛି, ମୋର ପ୍ରଶାସନିକ ଅଧିକାରୀମାନେ ବି ଯାଇଛନ୍ତି ଏବଂ ଆମେ ଆଗ୍ରହ ପ୍ରକାଶ କରୁଛୁ।